ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ସମସ୍ତଙ୍କୁ ଥଣ୍ଡା ହେଉଛି, ସିଜନ୍ ଚେଞ୍ଜ ଚାଲିଛି। ମୋତେ ବି ଥଣ୍ଡା ହେଇଯାଇଛି, ମୋ ଆବାଜରୁ ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ସମସ୍ତେ ଟିକେ ସତର୍କ ରହିବେ, ଯେମିତି ଏ ସିଜନ୍ଟା ଭଲରେ ଭଲରେ କଟିଯାଉ। କାଲିଠୁ ଓଡ଼ିଶାରେ ରାକ୍ଷୀ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ କାଲି ଭର୍ଚୁଆଲି ମୋ ଭାଇମାନଙ୍କ ରାକ୍ଷୀ ବାନ୍ଧିବା ଦେଖି ସାରିଛି। ଆଉ ଆଜି ଆମର ଏଠି ରାକ୍ଷୀ, ତ ଘର କଥା ବହୁତ ମନେ ପଡ଼ୁଛି। କ'ଣ କରିବା, ଏଠି ତ ମାନେ ମୁଁ ଅଛି ଆଉ ଯାଇପାରୁନି ଘରକୁ। ତ ମୁଁ ଆଜି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆଉ ମୁଁ କିଛି କିଛି ଜିନିଷ ବି ବନେଇଛି। ଆଉ ଏଇଠି ଜଣେ ମୋର ଭାଇ ଅଛନ୍ତି, ମୁଁ ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିବି। ଆପଣମାନଙ୍କୁ ସବୁ ଦେଖେଇବି। ଆପଣ ଏବେ ଚାଲନ୍ତୁ ମୋ ସହିତ, ଆଜି ଦିନଟାକୁ ପୁରା ସେଲିବ୍ରେଟ୍ କରିବା।
ଆଉ ମୋ ଚ୍ୟାନେଲକୁ ଯିଏ ନୂଆ କରି ଆସୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ଇଏ ମୋ ବଡ଼ ଭାଇ, ଯିଏ ରାକ୍ଷୀ ଅଲରେଡ଼ି ବାନ୍ଧି ସାରିଲେଣି। ଇଏ ମୋ ଆଉ ଜଣେ ଭାଇ, ସିଏ ବି ରାକ୍ଷୀ ବାନ୍ଧି ସାରିଲେଣି। ଇଏ ମୋର ଚନ୍ଦ୍ରୁ ଆଉ ଚନ୍ଦୁରୀ, ସେମାନେ ବି ରାକ୍ଷୀ ବାନ୍ଧି ସାରିଲେଣି। ଆଉ ଏମାନେ ହେଉଛନ୍ତି ମୋ ଘରର ବଚ୍ଚା ପାର୍ଟି। ଏମାନେ ସମସ୍ତେ ରାକ୍ଷୀ ବାନ୍ଧି ମୋତେ ଭର୍ଚୁଆଲି କଲ୍ କରିଥିଲେ ଆଉ କିଛି ରାକ୍ଷୀ ବାନ୍ଧିକି ତାଙ୍କ ଫଟୋ ମୋତେ ପଠାଇଥିଲେ। ଏବେ ଚାଲନ୍ତୁ ଆମେ ଆମ ୟୁଏସ୍ର ରାକ୍ଷୀ ବନେଇବା। ମୁଁ ମୋର ଏଠି କାହ୍ନା ଆଉ ସାଇରାମଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛି, ତାଙ୍କୁ ଭୋଗ ବି ଦେଇସାରିଛି। ମୁଁ ତାଙ୍କ ପାଇଁ କ'ଣ କ'ଣ ଭୋଗ ବନେଇଛି ଦେଖିଲେ। ଏଠି ମୁଁ ତାଙ୍କ ପାଇଁ ଗୋଲାପଜାମୁନ ବନେଇଛି, ତାଙ୍କ ପାଇଁ କ୍ଷୀରି ବନେଇଛି, ନଡ଼ିଆ କୋରା ଆଉ ମାଲପୁଆ ବି ବନେଇଛି। ବାବୁଙ୍କ ପାଇଁ ତାଙ୍କ ଭଉଣୀମାନେ ସବୁ ରାକ୍ଷୀ ପଠାଇଥିଲେ, ତାଙ୍କ ହାତରେ ବି ମୁଁ ରାକ୍ଷୀ ଅଲରେଡ଼ି ବାନ୍ଧି ସାରିଛି। ଏବେ ଚାଲନ୍ତୁ ମୋ ଭାଇଙ୍କ ଘରକୁ ଯିବା। ଏବେ ଆସିକି ଆମେ ଆମ ଭାଇଙ୍କ ଘରେ ପହଞ୍ଚି ଯାଇଛନ୍ତି। ଏଠି ଠାକୁରଙ୍କ ହାତରେ ବି ରାକ୍ଷୀ ବନ୍ଧା ସରିଲାଣି। ଆଗେ ଚାଲନ୍ତୁ ଆମେ ପୁପୁଲି ହାତରେ ରାକ୍ଷୀ ବାନ୍ଧିବା। ଏବେ ମୋ ରାକ୍ଷୀ ଥାଳି ବି ରେଡ଼ି ହେଇଗଲାଣି। ଚାଲନ୍ତୁ ପୁପୁଲି ହାତରେ ଆଗେ ରାକ୍ଷୀ ବାନ୍ଧିବା। ପୁପୁଲି ଆମ ଭାଇଙ୍କ ପୁଅ, ସିଏ ୟୁଏସ୍ରେ ରହୁଛି, ତ ଓଡ଼ିଶାର କଲଚର୍ ବିଷୟରେ ତାକୁ କିଛି ଜଣା ନାହିଁ। ଛୋଟ ପିଲା, ସେ ଜାଣି ତ ନାହିଁ। ସେ ତେଣୁକରି ଭାବୁଛି ଏଠି କ'ଣ ହେଉଛି, ଆଣ୍ଟି କ'ଣ କରୁଛନ୍ତି, ଆମ ଘରେ ସବୁ କ'ଣ ହେଉଛି। ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ଅଛି ଯେ କ'ଣ ହେଉଛି। ଦେଖନ୍ତୁ କେମିତି ସେ ତା ହାତ ଦେଖାଉଛି ରାକ୍ଷୀ ବାନ୍ଧିବା ପାଇଁ। ତା ପାଇଁ ଗୋଟେ ଗଣେଶ ରାକ୍ଷୀ ମୁଁ ଆଣିଥିଲି। ସେ ଗନୁ ବାବାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ସେ ପୁରା ଖୁସି ହେଇକି ଦେଖେଇ ଦେଉଛି ହାତ ତାର କେମିତି ରାକ୍ଷୀ ବନ୍ଧା ହେବ। ଏବେ ଭାଇ ବି ଆସିଗଲେଣି, ସେ ପୁରା ରେଡ଼ି। ଚାଲନ୍ତୁ ଆମେ ତାଙ୍କ ହାତରେ ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିଦେବା।